ସମସ୍ତଙ୍କୁ ନମସ୍କାର ଜଣାଇ ମିନି ଜିକେ କ୍ଲାସ୍କୁ ସ୍ୱାଗତ କରୁଛି। ଆସନ୍ତୁ ଟିକେ ହସିବା ଓ ହସି ହସି ପ୍ରଶ୍ନଗୁଡ଼ିକର ମଜା ନେବା। ପ୍ରଶ୍ନ ନମ୍ବର 1, ଯଦି ଆମକୁ ଲାଇନ୍ ବିଲ୍ ଅଧା କରିବାକୁ ପଡ଼େ, ତେବେ ସର୍ବପ୍ରଥମେ ଆମେ କ'ଣ କରିବା? ଉତ୍ତର, ଲାଇନ୍ ବିଲ୍କୁ ମଝିରୁ ଫାଡ଼ିଦେବା। ପ୍ରଶ୍ନ ନମ୍ବର 2, ତାହା କ'ଣ ଯାହା ବାହାଘର ପୂର୍ବରୁ ସମସ୍ତଙ୍କର ହୋଇଥାଏ, କିନ୍ତୁ ବାହାଘର ପରେ କେବଳ ସ୍ୱାମୀର ହୋଇଥାଏ? ଉତ୍ତର, ଭୁଲ ବା ମିଷ୍ଟେକ୍ ବା ଗଲତି। ଯିଏ ଭୁଲ କଲେ ବି ତାହା ସ୍ୱାମୀର ଭୁଲ। ପ୍ରଶ୍ନ ନମ୍ବର 3, ରାମ ଗୋଟିଏ ମଲା କୁକୁରକୁ ଧାଉଁଥିବା ଅବସ୍ଥାରେ ଦେଖିଲା। କୁହନ୍ତୁ, ଏମିତି କେମିତି ହେଲା? ଉତ୍ତର, କୁକୁରଟି ମରିଥିଲା, କିନ୍ତୁ ରାମ ଧାଉଁଥିଲା। ପ୍ରଶ୍ନ ନମ୍ବର 4, ଧର ଝିଅଟିର ବୟସ 18 ବର୍ଷ ଅଟେ, ତେବେ ତା ବାପାର ନାମ କ'ଣ? ଉତ୍ତର, ତା ବାପାର ନାମ ଧର। ପ୍ରଶ୍ନ ନମ୍ବର 5, କେଉଁଠାରେ 11 ମିଶାଣ 2 ସମାନ 1 ହୋଇଥାଏ? ଉତ୍ତର, ଘଣ୍ଟାରେ। ପ୍ରଶ୍ନ ନମ୍ବର 6, କିଏ ଚାଲିଥାଏ, ଥକି ପଡ଼ିଲେ ବେକ କଟାଯାଏ, ତାପରେ ପୁଣି ଚାଲେ? ଉତ୍ତର, ପେନସିଲ। ପ୍ରଶ୍ନ ନମ୍ବର 7, ଚଲେଇଲେ ଚାଲେ, କିନ୍ତୁ ଆଗକୁ ଯାଇପାରେନା, ସେ କିଏ? ଉତ୍ତର, ପଙ୍ଖା। ପ୍ରଶ୍ନ ନମ୍ବର 8, ପୋଡ଼େ କିନ୍ତୁ ନିଆଁ ନୁହେଁ, ତାହା କ'ଣ? ଉତ୍ତର, ଲଙ୍କା। ପ୍ରଶ୍ନ ନମ୍ବର 9, ବାପ ପୁଅ ଦୁଇ ଜଣ ତିନୋଟି ବିସ୍କୁଟକୁ ନ ଭାଙ୍ଗି କେମିତି ସମାନ ସମାନ ଖାଇବେ? ଏହି ପ୍ରଶ୍ନଟି ଆମେ ହସ ଇଞ୍ଜେକ୍ସନ୍ ଭାଗରେ ପଚାରିଥିଲେ। ଏହାର ଉତ୍ତର ହେବ, ବାପ ପୁଅ ଦୁଇ ଜଣ, ମୋଟ ହେଲେ ତିନି ଜଣ, କାରଣ ବାପ ଜଣେ, ପୁଅ ଦୁଇ ଜଣ। ତେବେ ତିନୋଟି ବିସ୍କୁଟକୁ ପ୍ରତ୍ୟେକ ଏକଟି ଲେଖାଏଁ ଖାଇବେ, ଭାଙ୍ଗିବା ଦରକାର ନାହିଁ। ପ୍ରଶ୍ନ ନମ୍ବର 10, ଦାଦା ଖୁଡ଼ୀ ପିକନିକ୍ ଯିବାକୁ ବାହାରିଲେ। ଦାଦା ଖୁଡ଼ୀଙ୍କର ପାଞ୍ଚ ଜଣ ପୁଅ ଥିଲେ ଏବଂ ପ୍ରତି ପୁଅଙ୍କର ସାତୋଟି ଲେଖାଏଁ ଝିଅ ଥିଲେ। ତେବେ କୁହନ୍ତୁ, ମୋଟ କେତେ ଜଣ ପିକନିକ୍ ଯାଇଥିଲେ? ଉତ୍ତରଟିକୁ କମେଣ୍ଟରେ ଲେଖନ୍ତୁ। ଏହାର ସଠିକ୍ ଉତ୍ତର ଆପଣଙ୍କର ମେସେଜର ରିପ୍ଲାଏରେ ମୁଁ ଦେଇଦେବି। ଏହିପରି ମଜା ଓ କୁତୁକୁତିଆ ପ୍ରଶ୍ନ ପାଇଁ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।